କାଶୀପୁର ବ୍ଲକ ଲାମ୍ବେରୀ ଏବଂ ଘୁମୁରାପଟ ଗ୍ରାମବାସୀ ମୌଳିକ ଅଧିକାର ମାଗିବା ପାଇଁ 23 କିଲୋମିଟର ପଦଯାତ୍ରା କରିଛନ୍ତି ଏବଂ ବ୍ଲକ ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଲାମ୍ବେରୀ ଏବଂ ଘୁମୁରାପାଟ ଗ୍ରାମବାସୀ ମୌଳିକ ସୁବିଧା ମାଗିବା ପାଇଁ 23 କିଲୋମିଟର ପଦଯାତ୍ରା କରି କାଶୀପୁର ବ୍ଲକ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଲାମ୍ବେରୀ ଏବଂ ଘୁମୁରାପଟ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ହାତରେ ପ୍ଲାକାର୍ଡ ଏବଂ ଜାତୀୟ ପତାକା, ମହାତ୍ମା ଗାନ୍ଧୀଙ୍କ ଫଟୋ ହାତରେ ଧରି ଦୁଇ ଖଣ୍ଡ ଗ୍ରାମର ଶତାଧିକ ମହିଳା, ପୁରୁଷ ନିଜ ଛୁଆ ପିଲାଙ୍କୁ ଧରି 23 କିଲୋମିଟର ଚାଲି ଚାଲି ଆସି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ମାତ୍ର 4 କିଲୋମିଟର ରାସ୍ତା ଲାମ୍ବେରୀ ଏବଂ ଗୁମରାପଟ ଗ୍ରାମ। ଦେଶ ସ୍ୱାଧୀନତା ପୂର୍ବରୁ ଅବସ୍ଥିତ ଦୁଇଟି ଗ୍ରାମର ଚିତ୍ର ବଦଳୁ ନାହିଁ। ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ଅଧିକାରର ସ୍ୱାଦ ବାରିପାରି ନାହାନ୍ତି ସେ ଅଞ୍ଚଳର ଗ୍ରାମବାସୀ। ସୂଚନା ଥାଉ କି, ଗ୍ରାମବାସୀଙ୍କ କହିବା ଅନୁସାରେ ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରଶାସନ ଯଦି କୌଣସି ସମାଧାନ ନ କରନ୍ତି, ତେବେ 26 ତାରିଖରେ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ସାମୂହିକ ପତାକା ଉତ୍ତୋଳନ କରିବା ନିଷ୍ପତ୍ତି ନେବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି କହିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଦେଇ କହିବେ, ଆପଣ କେଉଁଠିକୁ ଯାଉଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଅଧିକାର, ସରକାର ଅଧିକାର ବ୍ଲକରେ ଯାଉଛୁ ସାର୍।
ନା କୁହ, ଫାଷ୍ଟ ନା କୁହ।
ମୋର ନାଁ ଅବି ମାଝୀ ସାର୍, ଗାଁ ନାଁ ହେଉଛି ଲାମ୍ବେରୀ ସାର୍।
କ'ଣ ଅସୁବିଧା ହେଇଛି ଆପଣମାନେ ଯେଉଁ ପଦଯାତ୍ରା କରି ଯାଉଛନ୍ତି?
ଆପଣଙ୍କ ଚାଲିବା ପାଇଁ ରାସ୍ତା ନାହିଁ ସାର୍, ପିଇବା ପାଇଁ ପାଣି ନାହିଁ ସାର୍। ଆର୍ ବର୍ତ୍ତମାନ କରେଣ୍ଟ ନାହିଁ ସାର୍, ରାତି ଅନ୍ଧାରରେ ଅଛୁ ସାର୍। ତେଣୁକି ସବୁ ସମସ୍ୟା, କିଛି ସୁବିଧା ଆମେ ପାଇପାରୁନା ସାର୍। ଯେଉଁ ସରକାର ଆସୁଛନ୍ତି, ଭୋଟ ଦେଉଛୁ, ଆସୁଛନ୍ତି, ଏଟା ସେଟା କରିଦେବୁ ବୋଲି ଆସୁଛନ୍ତି ସାର୍, ଏବେ ଯାଏଁ କିଛି ହେଇନାହିଁ ସାର୍।
ମୋ ଲମ୍ବୁ ମାଝୀ, ଗ୍ରାମ ଲାମ୍ବେରୀ। ଆମର ମୌଳିକ ସମସ୍ୟା ଯୋଗୁଁ ଆମେ ଏଇ ପଦଯାତ୍ରା ଆରମ୍ଭ କରୁଛୁ ସାର୍। ପାଣି, ରାସ୍ତା, କରେଣ୍ଟ, ଶିକ୍ଷା, ଏଇ ଚାରିଟା ମୌଳିକ ଜିନିଷ ଆମେ ପାଇପାରୁନୁ। ସେଥିପାଇଁ ଆମେ ବ୍ଲକ ଅଫିସକୁ ଯାଇ ବସିବୁ ବୋଲି ଆମେ ଚାହିଁଛୁ। ଯେଦିନ ପର୍ଯ୍ୟନ୍ତ ଆମର ସୁବିଧା, ମୌଳିକ ସୁବିଧା ପାଇପାରୁନୁ, ସେ ପର୍ଯ୍ୟନ୍ତ ଆମେ ଗାଁରେ ଫେରିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଯେଉଁଟାକି ଝାଡ଼ା ବାନ୍ତି ହେଲେ କି ଗର୍ଭବତୀ ମାଆମାନଙ୍କ ପାଇଁ କିଛି ବି ସୁବିଧା ପାଇପାରୁନାହାନ୍ତି, ମାନେ ଅଧା ବାଟରେ ବି ମରିଯାଉଛନ୍ତି ସାର୍। ଏ ଗଲା ବର୍ଷ ଅଗଷ୍ଟ 15ରେ 4 ଜଣ ମରିଗଲେ ସାର୍ ହଇଜା ହେଇକରି। ସେତେବେଳେ ପ୍ରଶାସନ ଆସିଲେ, ଫଟୋ ଯାକ ଉଠାଇଲେ, ଭିଡ଼ିଓ ରେକର୍ଡ଼ିଂ କଲେ, ଆଉ ମାସେ ଭିତରେ ଆମେ ତୁମର ମୌଳିକ ସମାଧାନ ସବୁ ସମାଧାନ କରିଦେବୁ ବୋଲି କହିଲେ ସାର୍। କିନ୍ତୁ ଏବେ ଯାଏଁ କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ଅଫିସର ନାହିଁ ସାର୍।